ଗାଁ ମୁଣ୍ଡରେ ପାଇପ୍ ପାଣି ପମ୍ପ ହାଉସ୍। ହେଲେ 6 ମାସ ହେଲା ପାଇପ୍ ପାଣି ପାଇପାରୁନାହାନ୍ତି ପହଣା ଗ୍ରାମର 100ରୁ ଅଧିକ ପରିବାର। ବଢୁଛି ଜଳକଷ୍ଟ। କଥାଟି ଶୁଣି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଗାଁ ମୁଣ୍ଡରେ ବସିଛି ଗ୍ରାମ୍ୟ ଜଳ ଯୋଗାଣ ପମ୍ପ ହାଉସ୍। ପମ୍ପ ହାଉସ୍ କାର୍ଯ୍ୟକ୍ଷମ ଅଛି, ହେଲେ ଗାଁ ଭିତରକୁ ଯାଉନି ପାଇପ୍ ପାଣି। ଦୀର୍ଘ 6 ମାସ ହେଲା ଲୋକଙ୍କୁ ମିଳୁନି ପାଇପ୍ ପାଣି। ଏମିତି ଅଭିଯୋଗ କରିଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନନ୍ଦପୁର ପଞ୍ଚାୟତର ପହଣା ଗ୍ରାମବାସୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନାନ୍ଦପୁର ପଞ୍ଚାୟତର ପହଣା ଗ୍ରାମରେ ବଢ଼ିବାରେ ଲାଗିଛି ଜଳକଷ୍ଟ। ମାସେ କି 2 ମାସ ନୁହଁ, 6 ମାସ ହେଲା ପାଇପ୍ ପାଣି ପାଉନାହାନ୍ତି ଏହି ଗ୍ରାମର 100ରୁ ଉର୍ଦ୍ଧ୍ୱ ପରିବାର ବୋଲି ଅଭିଯୋଗ ହୋଇଛି। ପାଇପ୍ ପାଣି ପାଉନଥିବା କିଛି ଲୋକଙ୍କ ଅଭିଯୋଗ, 6 ମାସ ପୂର୍ବରୁ ଗାଁ ଭିତରକୁ ପାଣି ଉଠୁଥିଲା। ଆଗରୁ ଘର ଆଗରେ ବସିଥିବା ଟ୍ୟାପ୍ରୁ ପାଣି ମଧ୍ୟ ବାହାରୁଥିଲା। ହେଲେ ଏଇ 6 ମାସ ହେବ ସେ ସୁବିଧାରୁ ବଞ୍ଚିତ ଅଛନ୍ତି। ପାଇପ୍ ପାଣି ଆସୁନଥିବାରୁ ଲୋକମାନେ ବହୁ ହଇରାଣ ହେବା ସହ ନଳକୂପ ପାଖରେ ଘଣ୍ଟା ଘଣ୍ଟା ସମୟ ବିତୁଛି। ଏହି ସମସ୍ୟାର ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଉଥିଲେ ବି ସମସ୍ୟାର ସମାଧାନ ହୋଇପାରୁନଥିବାରୁ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପହଣା ଗ୍ରାମଟି ନାନ୍ଦପୁର ପଞ୍ଚାୟତର 2, 3 ଓ 4 ନମ୍ବର ୱାର୍ଡକୁ ନେଇ ଗଠିତ। ଏହି ତିନୋଟି ୱାର୍ଡରେ ପାଖାପାଖି 100ରୁ ଅଧିକ ପରିବାର ପାଇପ୍ ପାଣି ପାଉନଥିବା ଅଭିଯୋଗ କରିଛନ୍ତି। ପାଇପ୍ ପାଣି ଆସୁନଥିବାରୁ ଲୋକମାନେ ପିଇବା ପାଣିକୁ ନେଇ ବହୁ ହଇରାଣ ହେଉଛନ୍ତି। କିଛି ଲୋକଙ୍କ କହିବା କଥା, ଏହି ପମ୍ପ ହାଉସଟି ବହୁ ପୁରୁଣା, ପାଇପ୍ରେ ଅଳିଆ ପଶି ଜାମ୍ ହୋଇଗଲାଣି, ତେଣୁ ପାଣି ଭଲ ଭାବରେ ଯାଇପାରୁନାହିଁ। କିଛି ଲୋକଙ୍କ କହିବା କଥା, କେତେବେଳେ ଜନସଂଖ୍ୟା ସେତେବେଳେ କମ୍ ଥିଲା, ଏବେ ଲୋକଙ୍କ ସଂଖ୍ୟା ବଢ଼ିଛି, ପାଣି ବି ସେହି ତୁଳନାରେ ଅଧିକ ଖର୍ଚ୍ଚ ହେଉଛି, ତେଣୁ ଏଭଳି ସମସ୍ୟା ସୃଷ୍ଟି ହେଉଛି। ତେବେ ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ତୁରନ୍ତ ସରକାର ଓ ପ୍ରଶାସନ ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।